ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ତ ବିଳମ୍ବର କଥା ଆସୁଛି, ଆପଣ ଦେଖନ୍ତୁ, ଯେତେବେଳେ ବିଧାୟକଙ୍କ ପାଇଁ, ସାଂସଦଙ୍କ ପାଇଁ ଭୋଟ ପଡ଼ୁଛି, ଇଭିଏମ୍ର ବ୍ୟବହାର କରାଯାଉଛି। ଏକଥା ମଧ୍ୟ କୁହାଯାଇ ସାରିଲାଣି ଯେ ପୌର ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯିବ। ଲୋକଙ୍କୁ ମଧ୍ୟ ଇଭିଏମ୍ ବ୍ୟବହାର ସମ୍ପର୍କରେ ସୂଚନା ଦିଆଯାଇ ସାରିଛି। ପୂର୍ବବର୍ତ୍ତୀ ଭୋଟ ଗୁଡ଼ିକ ମଧ୍ୟ ଇଭିଏମ୍ରେ ସେମାନେ ଦେଇସାରିଛନ୍ତି। ହଠାତ୍ ବାଲଟକୁ ପୁଣି ଆମେ ଫେରି ଆସିଛେ। ତ ଚାରିଟି ରଙ୍ଗ, ଭିନ୍ନ ରଙ୍ଗ, ଚାରିଟି ବାଲଟରେ ଚାରିଜଣ ପ୍ରାର୍ଥୀଙ୍କୁ ଭୋଟ ଦେବା, ଜିଲ୍ଲା ପରିଷଦ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଏବଂ ପ୍ରତି ଭୋଟର ଏଇ ସବୁ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ବୁଥ୍ ଭିତରେ ପାଖାପାଖି 5 ମିନିଟରୁ 7 ମିନିଟ୍ ଲାଗିଯାଉଛି। ଯଦି ଏମିତି କଚ୍ଛପ ଗତିରେ ଚାଲିବ, ଏପଟେ ସମୟ ଦିଆହେଇଛି ଦିନ 1 ପର୍ଯ୍ୟନ୍ତ, ଅପରାହ୍ନ 5ଟା 6ଟା ପାଇଁ ସମୟ ନାହିଁ। ତେଣୁ ସବୁ ଲୋକ ଭୋଟ ଦେଇପାରିବେ ତ ଏ ପ୍ରକ୍ରିୟାରେ? ଏମିତି ଗୋଟେ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା, ମୁଁ ବି ସେଇ ପ୍ରଶ୍ନ ମୋ ମନରେ। ମାନେ ଗୋଟାଏ ପର୍ଯ୍ୟନ୍ତ କାହିଁକି ସମୟ ଦେଲେ? କାହିଁକି 3ଟା କଲେନି? କାହିଁକି 4ଟା କଲେନି? କ'ଣ ପାଇଁ ଭୋଟିଂ ଟାଇମଟାକୁ ଏତିକି କମେଇ ଦେଲେ? ଯେମିତି ଆସେମ୍ବଲି, ପାର୍ଲାମେଣ୍ଟ ଇଲେକ୍ସନ ବେଳେ ଯେମିତି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଲାଉ କରାଯାଏ, ତ ଗ୍ରାମାଞ୍ଚଳରେ ତ ବୁଥ୍ ଅଛି, ଯେଉଁଠି ପଞ୍ଚାୟତ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏସବୁ ପାଇଁ ଭୋଟିଂ ହେଉଛି। ସେ ଗାଁର ଲୋକ ଗାଁକୁ ଯିବେ, ତ ସେମାନେ କାହିଁକି ଟାଇମଟାକୁ ଏତେ ରେଷ୍ଟ୍ରିକ୍ଟେଡ୍ କଲେ? ବର୍ତ୍ତମାନ ଚାରିଟା ରଙ୍ଗର ଚାରିଟା କ୍ୟାଣ୍ଡିଡେଟକୁ ଜଣେ ଭୋଟ ଦେବ, ଗୋଟେ ଆପଣ ଯେ କହିବା ଅନୁସାରେ ଗୋଟେ ଭୋଟରକୁ 7-8 ମିନିଟ୍, 10 ମିନିଟ୍ ଲାଗୁଛି, ତାହେଲେ ଗୋଟାଏ ଭିତରେ ସେମାନେ ଭୋଟ ଦେବେ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ମୁଁ ବୁଝିପାରୁନି। ଆମ ଷ୍ଟେଟ୍ ଇଲେକ୍ସନ କମିଶନ, ଯେ ରାଜ୍ୟ ସରକାରଙ୍କର ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ବା ରାଜ୍ୟ ସରକାର ସ୍ୱୟଂ ଏ କଥାକୁ କାହିଁକି ବିଚାରକୁ ନେଲେନି? କାହିଁକି ସମୟଟାକୁ, ହଁ, 2ଟା ଜାଗାରେ 3ଟା କରିଥାନ୍ତେ, ଗୋଟେ ଜାଗାରେ 3ଟା କରିଥାନ୍ତେ, ତ ଗୋଟାଏ ବେଳକୁ କାହିଁକି ରେଷ୍ଟ୍ରିକ୍ଟେଡ୍ କଲେ? ଏଇଟା ବଡ଼ ବିଚିତ୍ର ସମସ୍ୟା ସୃଷ୍ଟି କରିଛି।
ଆପଣ ବୋଧେ ଏ ନେଇ ପ୍ରଶ୍ନ କରୁଛନ୍ତି, ଶ୍ରୀଯୁକ୍ତ ପଣ୍ଡା।
ଆପଣ ଦେଖୁଛନ୍ତି ଇଏ ଗଣତନ୍ତ୍ର ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ତ ଇଭିଏମ୍ ରେ ଇଭିଏମ୍ ବ୍ୟବହାର କରିବା କ'ଣ ସମ୍ଭବପର ନୁହେଁ ଏଇ ପ୍ରକ୍ରିୟାରେ ବା ପଞ୍ଚାୟତ ନିର୍ବାଚନରେ?
ଇଏ ମହାପର୍ବ।
ଯେହେତୁ ଗାଁ ଗହଳିରେ ଭୋଟ ପଡୁଛି, ଅଧିକ ବୁଥ୍ ଅଛି, ପ୍ରାୟତଃ ବୁଥ୍ ଗୁଡ଼ିକ ସମାନ ବୁଥ୍ ଗୁଡ଼ିକ ମଧ୍ୟ ଆମେ ଦେଖୁ ଯେ ଅନ୍ୟ ନିର୍ବାଚନରେ, ସାଧାରଣ ନିର୍ବାଚନରେ ମଧ୍ୟ ସେତିକି ବୁଥ୍ ହେଇଥାଏ। ତ ସେତେବେଳେ ଯଦି ଇଭିଏମ୍କୁ ବ୍ୟବହାର କରାଯାଇ ପାରୁଛି, ଏବେ କାହିଁକି ହେଇପାରୁନି? ଇଭିଏମ୍ ଆଉ ବାଲାଟକୁ ପୁଣି ଇଭିଏମ୍ରେ ଆମେ ବାଲାଟକୁ କାହିଁ ଫେରୁଛେ?
ଆଜ୍ଞା, ଏଇ ନିଷ୍ପତ୍ତି କିଏ ନେଉଛି ମୁଁ ଜାଣିପାରିନି। ମୋ ମତରେ ଯୋଉ ନ୍ୟାସନାଲ ଇଲେକ୍ସନ କମିଶନ ଅଛନ୍ତି, ଜାତୀୟ ନିର୍ବାଚନ କମିଶନ, ସେ ଷ୍ଟ୍ରିକ୍ଟ ଅର୍ଡର ଦେବା ଦରକାର ଯେ ପ୍ରତ୍ୟେକ ନିର୍ବାଚନରେ, ସେ ପଞ୍ଚାୟତ ହଉ, ସେ ପୌର ନିର୍ବାଚନ ହଉ, ନିଗମ ନିର୍ବାଚନ ହଉ, ପ୍ରତ୍ୟେକ ନିର୍ବାଚନରେ ଇଭିଏମ୍ ବ୍ୟବହାର ହବ। ଯଦି ପାର୍ଲାମେଣ୍ଟ ପାଇଁ ହେଇପାରୁଛି, ଆସେମ୍ବଲି ପାଇଁ ହେଇପାରୁଛି, ତାହେଲେ ଲୋକାଲ ବଡି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ କାହିଁକି ହେଇପାରିବନି? ଇଏ ଗୋଟେ ନ୍ୟାସନାଲ ନିର୍ବାଚନ କମିଶନ ଏ ନେଇକରି ଗୋଟେ ଇନଷ୍ଟ୍ରକ୍ସନ ବା ଡାଇରେକ୍ସନ ଦେବା ଉଚିତ, ଆରଥରକୁ କରିବା ଉଚିତ ମୋ ମତରେ। ଦ୍ୱିତୀୟରେ, ଆପଣଙ୍କର ଲୋକଙ୍କର ଯେଉଁ ସମୟ ଯାଉଛି, ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି। ପାର୍ଲାମେଣ୍ଟ, ଆସେମ୍ବଲି ଇଲେକ୍ସନ ସମୟରେ ପାର୍ଟିର ଲୋକମାନେ କିଛି, ୱାର୍କର ମାନେ କିଛି ତାଙ୍କୁ ସହଯୋଗ କରୁଥିଲେ। ଏବେ ତ ଆମେ ରେଷ୍ଟ୍ରିକ୍ଟେଡ କରିଛୁ। ଯଦି ରେଷ୍ଟ୍ରିକ୍ଟେଡ ନ କରିବୁ, ତାହେଲେ ହିଂସାକାଣ୍ଡ ବ୍ୟାପକ ଭାବରେ ବଢୁଛି, ବ୍ୟାପକ ହିଂସାକାଣ୍ଡ। ଡିଜି କହୁଛନ୍ତି ଆକ୍ସନ ନିଆଯିବ, ସରକାର କହୁଛନ୍ତି ଆମେ ସଜାଗ ଅଛୁ, ବେଲଟ ବକ୍ସ ଲୁଟ୍ ହଉଛି। ତ ଇଏ ଯୋଉ ଗଣତନ୍ତ୍ରର ମହାପର୍ବରେ ଯେଉଁଭଳି ଭାବରେ ହିଂସା ଦେଖାଦେଲାଣି, କୋଟିଆରେ ମଧ୍ୟ ଆଜି ନିର୍ବାଚନ ହେଉଛି ଗୋଟାଏ ଗୋଟାଏ ଇଏ ପାଇଁ। ତ କୋଟିଆରେ ଯଦି ନିର୍ବାଚନ ହେଉଛି, ସମଗ୍ର ରାଜ୍ୟରେ ନିର୍ବାଚନ ହେଉଛି, 86ଟି ବ୍ଲକରେ ନିର୍ବାଚନ ହେଉଛି, ସେଇ ଅନୁସାରେ ଭୋଟରମାନଙ୍କୁ ସଫିସିଏଣ୍ଟ ସମୟ ଦିଆଯିବା ଦରକାର। ସେମାନେ କମ୍ଫର୍ଟେବଲି ବୁଥକୁ ଯାଇକି ଭୋଟ ଦେବା ଦରକାର। ଏ ବିଷୟରେ ସରକାର ବା ନିର୍ବାଚନ କମିଶନ ଆଦୌ ଚିନ୍ତା କରିନାହାନ୍ତି, ସେ ହେଉଛି ଦୁଃଖର ବିଷୟ। ଦ୍ୱିତୀୟ କଥା, ଭୋଟରମାନେ ବହୁତ ସଚେତନ ହେଲେଣି। ଆପଣ ଦେଖିବେ, ତାଙ୍କୁ ଟଙ୍କା ପଇସା ଦେଇକରି କେହି ଭୂତେଇ ପାରିବନି। 77% ମତଦାନ ହେଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଇଏ କିଛି କମ୍ କଥା ନୁହେଁ। ଲୋକମାନେ ଟଙ୍କା ବାଣ୍ଟୁଥିବା ଏମଏଲଏର ଭାଇକୁ ଧରିଲେ, ପୁଲିସ ଅଫିସରକୁ ଧରିଲେ, ଯୋଉ ଗାଡ଼ିରେ ଟଙ୍କା ଯାଇଥିଲା। ଲୋକମାନେ ଅତ୍ୟନ୍ତ ସଜାଗ। ଟଙ୍କା ବଣ୍ଟେଇ ଦଉନାହାନ୍ତି। ଯଦି କିଏ ବାଣ୍ଟୁଛି, ଯଦି ଦୁର୍ନୀତି କରୁଛି, ତାହେଲେ ତାକୁ ସେମାନେ ରେଡ୍ ହ୍ୟାଣ୍ଡେଡ ଧରୁଛନ୍ତି।
ଓକେ, ଲୋକ ସଚେତନ ହେଇଛନ୍ତି, ଭୋଟର ସଚେତନ ହେଉଛନ୍ତି।
ଇଏ ଭାରତୀୟ ଗଣତନ୍ତ୍ର ପାଇଁ।
ଗଣତନ୍ତ୍ରର ମହାପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଅଧିକରୁ ଅଧିକ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ଇଏ ହିଁ ଗଣତନ୍ତ୍ରର ଚମତ୍କାରିତା ବୋଲି କୁହାଯାଇପାରେ।